ଅଏଲ୍ କମ୍ପାନୀର ଦାୟିତ୍ୱହୀନତା ପାଇଁ ଆଜି ଭୋଗରାଇ ବ୍ଲକ ଅନ୍ତର୍ଗତ କୁଳିଦା ଓ ମଧୁପୁର ଗାଁର ୫୦୦ ଏକରରୁ ଅଧିକ ଖଡ଼ି ଓ ଇକଡ଼ ଚାଷ ଜଳିକି ୫ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷୟକ୍ଷତି ଘଟିଛି। ଏ ଚାଷ ଉପରେ ନିର୍ଭର କରୁଥିବା ଦୁଇ ଗାଁର ଶହ ଶହ ଚାଷୀ ଏବେ ଜୀବିକା ହରାଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଜୀବିକା ତ ଗଲା, ଏବେ ଜୀବନ ବିକଳରେ ଉଭୟ ଗାଁର ସମସ୍ତ ଲୋକ ଗାଁକୁ ଏ ଭୟାବହ ଅଗ୍ନିକାଣ୍ଡ ଦାଉରୁ ରକ୍ଷା କରିବା ପାଇଁ ବିଲ ମୁଣ୍ଡରେ ନିଆଁ ସହିତ ଲଢ଼େଇ ଜାରି ରଖିଛନ୍ତି। ତେବେ ସୂଚନା ଅନୁଯାୟୀ ଭୋଗରାଇ ବ୍ଲକ କୁଳିଦା ପଞ୍ଚାୟତର କୁଳିଦା ଓ ମଧୁପୁର ଗାଁ ମୁଣ୍ଡରେ ପ୍ରାୟ ୧୦୦୦ ଏକରରୁ ଅଧିକ ଖଡ଼ ଓ ଇକଡ଼ ଚାଷ ଜମି ରହିଛି। ଗତ କିଛିଦିନ ଧରି ଇଣ୍ଡିଆନ୍ ଅଏଲ୍ କମ୍ପାନୀ ପକ୍ଷରୁ ଜମି ମଝି ଦେଇ ହଳଦିଆ ପାରାଦୀପ ପାଇପ୍ ଲାଇନ୍ କାମ କରୁଥିବା ବେଳେ ଆଜି ସକାଳ ପ୍ରାୟ ୧୦:୩୦ ବେଳେ କୌଣସି କାରଣରୁ କମ୍ପାନୀ ଅଧିଗ୍ରହଣ କରିଥିବା ମଧୁପୁର ବିଲର ଏକ ବେଣା ବୁଦାରେ ନିଆଁ ଲାଗିଥିଲା। କ୍ରମଶଃ ଏହି ନିଆଁ ଗାଁର ଅନିରୁଦ୍ଧ ବେହେରାଙ୍କ ଖଡ଼ି ବାଡ଼ିକୁ ଡେଇଁବା ସହିତ ନିମିଷକ ମଧ୍ୟରେ ଅନ୍ୟ ବିଲକୁ ବ୍ୟାପି ଯାଇଥିଲା। ଧୀରେ ଧୀରେ ନିଆଁ ଉଭୟ ଗାଁ ଆଡ଼କୁ ମାଡ଼ି ଯାଉଥିବା ଦେଖି ଶହ ଶହ ଗ୍ରାମବାସୀ ନିଆଁର ଦାଉରୁ ଜନବସତିକୁ ରକ୍ଷା କରିବାକୁ ବିଲ ମୁଣ୍ଡରେ ରହି ଆପ୍ରାଣ ଉଦ୍ୟମ କରୁଥିବା ଦେଖିବାକୁ ମିଳିଥିଲା। ଖବର ପାଇ ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟା କବିତା ମହାନ୍ତି, କୁଳିଦା ସରପଞ୍ଚ ପ୍ରତାପ କୁମାର ଜେନା, ସମିତି ସଭ୍ୟ ଗୋପାଳ ବେହେରା, ସମାଜସେବୀ ରାଜକୁମାର ଦାସ, ଭୋଗରାଇ ତହସିଲ ସୁଶାନ୍ତ ପଟ୍ଟନାୟକ, କଟିସାହି ରାଜସ୍ୱ ନିରୀକ୍ଷକ ଚନ୍ଦ୍ରଶେଖର ସିଂ, ସୁହରିଆ ରାଜସ୍ୱ ନିରୀକ୍ଷକ ବିକାଶ ଗିରି ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚିବା ସହିତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। କିଛି ଘଣ୍ଟା ପରେ ଭୋଗରାଇ, ଜଳେଶ୍ୱର ଓ ବାଲିଆପାଳରୁ ୫ଟି ଦମକଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ମାତ୍ର ସେତେବେଳକୁ ପ୍ରାୟ ୫୦୦ ଏକରରୁ ଅଧିକ ଖଡ଼ି ଓ ଇକଡ଼ ବାଡ଼ି ସମ୍ପୂର୍ଣ୍ଣ ପୋଡ଼ିକି ପାଉଁଶ ହୋଇଯାଇଥିଲା। ଫଳରେ ଦମକଳ ବାହିନୀ ନିଆଁ ଦାଉରୁ ଜନବସତିକୁ ରକ୍ଷା କରିବା ପାଇଁ ଗାଁ ପାଖ ଜମିରେ ପାଣି ପକାଇ ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ ଆରମ୍ଭ କରିଥିଲେ। ତେବେ ଅଗ୍ନିକାଣ୍ଡରେ ୫ କୋଟିରୁ ଅଧିକ ଟଙ୍କାର ଖଡ଼ି ଓ ଇକଡ଼ ଚାଷ ଉଜୁଡ଼ି ଯାଇଥିବା ବେଳେ କମ୍ପାନୀର ଦାୟିତ୍ୱହୀନତା ଯୋଗୁଁ ଏଭଳି ଅଭାବନୀୟ କାଣ୍ଡ ଘଟିଛି ବୋଲି ସ୍ଥାନୀୟ ନେତୃବୃନ୍ଦ ଓ ଚାଷୀମାନେ ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା ଅନୁସାରେ ପାଇପ୍ ଲାଇନ୍ରେ କାମ ବାଧା ସୃଷ୍ଟି କରୁଥିବା ବେଣାବୁଦାରେ କମ୍ପାନୀର କର୍ମଚାରୀମାନେ ନିଆଁ ଲଗାଇଥିଲେ। ପରେ ନିଆଁର ଭୟାବହତାକୁ ଦେଖି କର୍ମଚାରୀମାନେ ୨ଟି ଜେସିବି, ଗୋଟିଏ ଡିଜି ଓ ଅନ୍ୟାନ୍ୟ ଯନ୍ତ୍ରାଂଶ ଛାଡ଼ି ଫେରାର ହୋଇଯାଇଥିଲେ, ଯାହାପାଇଁ ଏତେ ବଡ଼ ଅଘଟଣ ଘଟିଯାଇଥିଲା। ତେବେ ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ କରାଯାଇ ତୁରନ୍ତ ଏହାର କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଅନ୍ୟପକ୍ଷରେ ପ୍ରତିବର୍ଷ ଏପରି ଛୋଟବଡ଼ ଅଗ୍ନିକାଣ୍ଡ ଘଟି ଚାଷୀଙ୍କ ଜୀବନ ଜୀବିକା ପ୍ରଭାବିତ ହେଉଥିବା ବେଳେ ସରକାର ଖଡ଼ି ଓ ଇକଡ଼ ଚାଷକୁ କୃଷିର ମାନ୍ୟତା ପ୍ରଦାନ କରିବା ସହିତ ବୀମାଭୁକ୍ତ କରିବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ଭୋଗରାଇରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।